ଦିଗପହଣ୍ଡିରେ ହୋଇଥିବା ବସ୍ ଦୁର୍ଘଟଣାକୁ ଗୋଟିଏ ଦିନ ନ ପୂରୁଣୁ ପୁଣି ଘଟିଛି ଏକ ମର୍ମନ୍ତୁଦ ବସ୍ ଦୁର୍ଘଟଣା। କିନ୍ତୁ ଏଥିରେ କାହାର ପ୍ରାଣହାନି ଘଟିନଥିବା ବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ପିଆର୍ଏମ୍ କଲେଜ ଆଗରେ ଭାରସାମ୍ୟ ହରାଇ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି। ବସ୍ଟି ଚନ୍ଦନେଶ୍ୱରରୁ ବାରିପଦା ଆସୁଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଏହି ଘରୋଇ ବସ୍ଟିର ନାଁ ଗୀତାଞ୍ଜଳି ବୋଲି ଜଣାପଡ଼ିଛି। ତେବେ ପୂର୍ବାହ୍ନ 10ଟା 15 ସମୟରେ ସାମ୍ନାପଟୁ ଆସୁଥିବା ଏକ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଏହି ଦୁର୍ଘଟଣା ଘଟିଛି। ବାରିପଦା ଅମର୍ଦ୍ଦା ରୋଡ ରାସ୍ତାର ବାରିପଦା ସଦର ଥାନା ଅଧୀନ ରଙ୍ଗାମାଟିଆଠାରେ ଏହି ଦୁର୍ଘଟଣା ଘଟିଛି। ତେବେ ନିକଟରେ ପଣ୍ଡିତ ରଘୁନାଥ ମୁର୍ମୁ କଲେଜ ଥିବାରୁ ଆହତ ଯାତ୍ରୀମାନଙ୍କୁ କଲେଜ ବସ୍ ଯୋଗେ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ନିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।